Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ ବିଜ୍ଞାନର ଗୋଟେ ବିଷୟ ଯେଉଁଟାକି ବାୟୁ, ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଆଜି ଆମେ ଡିସ୍କସନ୍ କରିବା। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ'ଣ କଲା ଦେଖ ନା, ଗ୍ଲାସ୍ ଭିତରେ ବରଫ ଖଣ୍ଡ ରଖିଲେ କିଛି ସମୟ ପରେ ଗ୍ଲାସ୍ ବାହାରେ ଜଳବିନ୍ଦୁ ଦେଖାଯାଏ। ଏଥିରୁ ବାୟୁର କେଉଁ ଗ୍ୟାସ୍ ଥିବାର ପ୍ରମାଣ ମିଳେ? କେଉଁ ଗ୍ୟାସ୍ ନା ଜଳୀୟ ବାଷ୍ପ ଥିବାର ପ୍ରମାଣ ମିଳେ। 2 ନମ୍ବର, ମୁଗ, ବିରି, ହରଡ଼ ଆଦି ମୂଳରେ କ'ଣ ଥାଏ? ମୁଗ, ବିରି, ହରଡ଼ ଆଦି ମୂଳରେ କ'ଣ ଥାଏ? କ'ଣ ଥାଏ ନା ଗ୍ରନ୍ଥିମାନ ଥାଏ। 3 ନମ୍ବର, ଘର ମଧ୍ୟକୁ ଏକ କଣା ଦେଇ ସୂର୍ଯ୍ୟକିରଣ ପଡ଼ୁଥିଲେ ବାୟୁରେ କେଉଁଠି ଥିବାର ପ୍ରମାଣ ମିଳିଥାଏ? ଘର ମଧ୍ୟରେ କଣା ଦେଇ ସୂର୍ଯ୍ୟକିରଣ ପଡ଼ୁଥିଲେ ବାୟୁରେ କେଉଁଠି ଥିବାର ପ୍ରମାଣ ମିଳେ? କେଉଁଠି ନା ଧୂଳିକଣା। 4 ନମ୍ବର କ୍ୱେଶ୍ଚିନ୍, ଡାଲି ଜାତୀୟ ଉଦ୍ଭିଦ ଆଦି ମୂଳରେ ଥିବା ଗ୍ରନ୍ଥିର କ'ଣ ଥାଏ? ଉତ୍ତର କ'ଣ ହେବ ନା ବୀଜାଣୁ। 5 ନମ୍ବର କ୍ୱେଶ୍ଚିନ୍, ମୁଗ, ବିରି, ହରଡ଼ ଆଦି। ସୋ ଦେଖ କ'ଣ କହିଲା ନା ଡାଲି ଜାତୀୟ ଉଦ୍ଭିଦର ଆଦି ମୂଳରେ ଥିବା ଗ୍ରନ୍ଥିରେ କ'ଣ ଥାଏ? ଡାଲି ଜାତୀୟ ଉଦ୍ଭିଦର ଆଦି ଗ୍ରନ୍ଥିରେ ଥିବା ମୂଳରେ ଥିବା ଆଦି ଗ୍ରନ୍ଥିରେ କ'ଣ ଥାଏ? କ'ଣ ଥାଏ? ଉତ୍ତର କ'ଣ? ବୀଜାଣୁ ଥାଏ। 5 ନମ୍ବର, ମୁଗ, ବିରି, ହରଡ଼ ଆଦି ମୂଳରେ ଥିବା ଗ୍ରନ୍ଥିରେ ଥିବା ବୀଜାଣୁ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ସଂଗ୍ରହ କରି ସାର ପ୍ରସ୍ତୁତ କରନ୍ତି? କେଉଁ ଗ୍ୟାସ୍? ଉତ୍ତର କ'ଣ? ଯବକ୍ଷାରଜାନ। 6 ନମ୍ବର ଯିବା, କହିଲା ବାୟୁ ସ୍ଥାନ ଅଧିକାର କରେ। ଡବଲ ଦେଲା ଆମ ପାଟି ଭିତରେ ବାୟୁ ଅଛି, ବାୟୁର ଓଜନ ନାହିଁ। ଆ ଭିତରେ କେଉଁଟା ଠିକ୍ ଭୁଲ ଆମେ ସେଇଟା ଦେଖିବା। ବୁଝିହେଉଛି? କ'ଣ ହେବ ପ୍ରଥମେ ଦେଖିବା। ଦେଖ କ'ଣ କହିଲା, ବାୟୁ ସ୍ଥାନ ଅଧିକାର, ନିଶ୍ଚିତ ଭାବରେ ଏଇଟା ଠିକ୍ ଅଛି। ଆମ ପାଟି ଭିତରେ ବାୟୁ ଅଛି, ଏଇଟା ବି ଠିକ୍ ଅଛି। ବାୟୁର ଓଜନ ନାହିଁ, ଏଇଟା ତ ଭୁଲ ଅଛି। ତାହେଲେ I double I ଠିକ୍, ଟ୍ରିପଲ୍ I ଭୁଲ, କେଉଁଠି ଅଛି ଦେଖ, ଅପସନ୍ ନମ୍ବର କ। ବୁଝିଲା ନା ବୁଝିହେଲାନି? 7 ନମ୍ବର କ୍ୱେଶ୍ଚିନ୍ କହିଲା ନିମ୍ନସ୍ଥ କେଉଁ ସ୍ଥାନରେ ବାୟୁ ନାହିଁ? ମୃତ୍ତିକାରେ, ଆମ ଶରୀରରେ, ମହାଶୂନ୍ୟରେ, ଖାଲି ବୋତଲ ଭିତରେ। କେଉଁ ନାହିଁ ନା ମହାଶୂନ୍ୟରେ ବାୟୁ ନାହିଁ। 8 ନମ୍ବର କ୍ୱେଶ୍ଚିନ୍ ଯିବା, କହିଲା କି ମୁକ୍ତ ବାୟୁରେ ସ୍ୱଚ୍ଛ ଚୂନ ପାଣିକୁ ରଖିଲେ କ'ଣ ହେବ? ଗୋଟେ ମୁକ୍ତ ବାୟୁ ଅଛି, ସେଥିରେ ସ୍ୱଚ୍ଛ ଚୂନ ପାଣିକୁ ରଖିଲେ କ'ଣ ହେବ? କ'ଣ ହେବ ନା କିଛି ସମୟ ପରେ ଦୁଧିଆ ରଙ୍ଗ ହେବ। 9 ନମ୍ବର କ୍ୱେଶ୍ଚିନ୍, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ କରିଦିଏ? ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ କରିଦେଇଥାଏ? କେଉଁ ଗ୍ୟାସ୍? ଅଙ୍ଗାରକାମ୍ଳ ଗ୍ୟାସ୍। 10 ନମ୍ବର କ୍ୱେଶ୍ଚିନ୍, ବାୟୁର କେଉଁ ଉପାଦାନ ଜଳିବାରେ ସାହାଯ୍ୟ କରେ? ବାୟୁର କେଉଁ ଉପାଦାନ ଜଳିବାରେ ସାହାଯ୍ୟ କରେ? କେଉଁ ଉପାଦାନ ସାହାଯ୍ୟ କରେ ନା ଅମ୍ଳଜାନ। 11 ନମ୍ବର, ବାୟୁରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଅଛି? ବାୟୁରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଅଛି? କେଉଁ ଗ୍ୟାସ୍? ଯବକ୍ଷାରଜାନ ଗ୍ୟାସ୍। 12 ନମ୍ବର କ୍ୱେଶ୍ଚିନ୍, ବର୍ଷା ଦିନେ ବାୟୁମଣ୍ଡଳରେ କେଉଁ ଉପାଦାନର ପରିମାଣ ବଢ଼ିଯାଏ? ବର୍ଷା ଦିନେ ବାୟୁମଣ୍ଡଳରେ କେଉଁ ଉପାଦାନର ପରିମାଣ ବଢ଼ିଯାଏ? ଉତ୍ତର କ'ଣ? ଜଳୀୟ ବାଷ୍ପ। 13 ନମ୍ବର କ୍ୱେଶ୍ଚିନ୍, ବାୟୁରେ ଅମ୍ଳଜାନ ଓ ଯବକ୍ଷାରଜାନ ବ୍ୟତୀତ ଅନ୍ୟ ଉପାଦାନ ଗୁଡ଼ିକର ପରିମାଣ କେତେ? ବାୟୁରେ ଅମ୍ଳଜାନ ଓ ଯବକ୍ଷାରଜାନ ବ୍ୟତୀତ ଅନ୍ୟ ଉପାଦାନ ଗୁଡ଼ିକର ପରିମାଣ କେତେ ଶତକଡ଼ା ଅଟେ? ଉତ୍ତର କ'ଣ? 1 ଶତକଡ଼ା ଅଟେ। 14 ନମ୍ବର କ୍ୱେଶ୍ଚିନ୍ ଯିବା, 100 ଲିଟର ବାୟୁରେ ଯବକ୍ଷାରଜାନର ପରିମାଣ କେତେ ଲିଟର? 100 ଲିଟର ବାୟୁରେ ଯବକ୍ଷାରଜାନର ପରିମାଣ କେତେ ଲିଟର ଅଟେ? ଉତ୍ତର କ'ଣ? 78 ଲିଟର। 15 ନମ୍ବର କ୍ୱେଶ୍ଚିନ୍, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ ଶତକଡ଼ା କେତେ ଭାଗ ଅଛି? ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ ଶତକଡ଼ା କେତେ ଭାଗ ଅଛି? କେତେ ଭାଗ ଅଛି? 21 ଭାଗ ଅଛି। 16 ନମ୍ବର କ୍ୱେଶ୍ଚିନ୍, ଡାକ୍ତରଖାନାରେ ରୋଗୀଙ୍କ ନାକରେ କିମ୍ବା ମୁହଁରେ ବେଳେବେଳେ ପାଇପ୍ ଲାଗିଥାଏ। ଏହା ରୋଗୀର କେଉଁ କାର୍ଯ୍ୟ ପାଇଁ ଲାଗିଥାଏ? କେଉଁ କାର୍ଯ୍ୟ ପାଇଁ ଲାଗିଥାଏ ନା ଶ୍ୱାସକ୍ରିୟା। 17 ନମ୍ବର କ୍ୱେଶ୍ଚିନ୍, ପ୍ରାଣୀ ଓ ଉଦ୍ଭିଦମାନେ ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ କରନ୍ତି? ପ୍ରାଣୀ ଓ ଉଦ୍ଭିଦମାନେ ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ କରନ୍ତି? ଉତ୍ତର କ'ଣ? ଅମ୍ଳଜାନ। 18 ନମ୍ବର କ୍ୱେଶ୍ଚିନ୍, ଭୂପୃଷ୍ଠରୁ ଉପରକୁ ଉପରକୁ ଗଲେ ବାୟୁସ୍ତରର ଘନତ୍ୱରେ କେଉଁ ପରିବର୍ତ୍ତନ ହେବ? ଭୂପୃଷ୍ଠରୁ ଉପରକୁ ଉପରକୁ ଗଲେ ବାୟୁସ୍ତରର ଘନତ୍ୱରେ କେଉଁ ପରିବର୍ତ୍ତନ ହେବ? ଉତ୍ତର କ'ଣ? କମି କମିଯିବ। 19 ନମ୍ବର କ୍ୱେଶ୍ଚିନ୍, ମହାକାଶଚାରୀମାନେ ସାଥିରେ ଶ୍ୱାସକ୍ରିୟା ପାଇଁ କ'ଣ ନେଇଯାଆନ୍ତି? ମହାକାଶଚାରୀମାନେ ସାଥିରେ ଶ୍ୱାସକ୍ରିୟା ପାଇଁ କ'ଣ ନେଇଯାଆନ୍ତି? ଉତ୍ତର କ'ଣ? ଅମ୍ଳଜାନ ଥଳି। 20 ନମ୍ବର କ୍ୱେଶ୍ଚିନ୍, ଭୂପୃଷ୍ଠରୁ କେତେ ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମ ପୃଥିବୀକୁ ଘେରି ରହିଛି? ଭୂପୃଷ୍ଠରୁ କେତେ ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମ ପୃଥିବୀକୁ ଘେରି ରହିଛି? ଉତ୍ତର କ'ଣ? 300। 21 ନମ୍ବର କ୍ୱେଶ୍ଚିନ୍, ଦହନରେ କେଉଁ ଗ୍ୟାସ୍ ସହାୟକ ହୁଏ? ଦହନରେ କେଉଁ ଗ୍ୟାସ୍ ସାହାଯ୍ୟ ହୁଏ? ଅମ୍ଳଜାନ ଗ୍ୟାସ୍। 22 ନମ୍ବର କ୍ୱେଶ୍ଚିନ୍ ଯିବା, ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ କେଉଁ ଗ୍ୟାସ୍ ଥଳି ନେଇ ଯାଆନ୍ତି? ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ କେଉଁ ଗ୍ୟାସ୍ର ଥଳି ନେଇ ଯାଆନ୍ତି? କେଉଁ ଗ୍ୟାସ୍ର? ଅମ୍ଳଜାନ। ବିଜୁଳି ଘଡ଼ଘଡ଼ି ବେଳେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ବିଜୁଳି ଘଡ଼ଘଡ଼ି ବେଳେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଉତ୍ତର କ'ଣ? ଯବକ୍ଷାରଜାନ ଅକ୍ସାଇଡ୍। 24 ନମ୍ବର, ବାୟୁରେ ଅଙ୍ଗାରକାମ୍ଳ ନଥିଲେ କ'ଣ ହୁଅନ୍ତା ନାହିଁ? ବାୟୁରେ ଅଙ୍ଗାରକାମ୍ଳ ନଥିଲେ କ'ଣ ହୁଅନ୍ତା ନାହିଁ? କ'ଣ ହୁଅନ୍ତା ନାହିଁ ନା ନିଆଁ ଲିଭାଇବା କଷ୍ଟ ହୁଅନ୍ତା। 25 ନମ୍ବର, ବାୟୁରେ ଯବକ୍ଷାରଜାନର ପରିମାଣ କେତେ? ବାୟୁରେ ଯବକ୍ଷାରଜାନର ପରିମାଣ କେତେ ନା 78%। 26 ନମ୍ବର, ଅଗ୍ନି ନିର୍ବାପକ ଯନ୍ତ୍ରରୁ କେଉଁ ଗ୍ୟାସ୍ ବାହାରେ? ଅଗ୍ନି ନିର୍ବାପକ ଯନ୍ତ୍ରରୁ କେଉଁ ଗ୍ୟାସ୍ଟା ବାହାରେ? ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। 27 ନମ୍ବର, କେଉଁଟି ଥଣ୍ଡା ପାନୀୟରେ ଦ୍ରବୀଭୂତ ଅବସ୍ଥାରେ ଥାଏ? କେଉଁଟି ଥଣ୍ଡା ପାନୀୟରେ ଦ୍ରବୀଭୂତ ଅବସ୍ଥାରେ ଥାଏ? କେଉଁଟି ନା ଅଙ୍ଗାରକାମ୍ଳ। 28 ନମ୍ବର କ୍ୱେଶ୍ଚିନ୍, ସାର କାରଖାନାରେ ସାର ପ୍ରସ୍ତୁତି ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ ହୁଏ? ସାର କାରଖାନାରେ ସାର ପ୍ରସ୍ତୁତି ପାଇଁ କେଉଁ କେଉଁ ଗ୍ୟାସ୍ ଆବଶ୍ୟକ ହୁଏ? ଉତ୍ତର କ'ଣ? ଯବକ୍ଷାରଜାନ ଗ୍ୟାସ୍। 29 ନମ୍ବର କ୍ୱେଶ୍ଚିନ୍, ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ଗ୍ୟାସ୍ ଗ୍ରହଣ କରନ୍ତି? ନା ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ଗ୍ୟାସ୍ କରନ୍ତି? ଅଙ୍ଗାରକାମ୍ଳ। ବୁଝିହେଉଛି? 30 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ଶ୍ରେଣୀଭୁକ୍ତ ଅଟେ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଧୂଳିକଣା। କେଉଁଟି ନା ଧୂଳିକଣା। କାଠ ଜଳିଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କାଠ ଜଳିଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଉତ୍ତର କ'ଣ? ଅଙ୍ଗାରକାମ୍ଳ। କେଉଁଟି ଶୁଷ୍କ ବିଶୁଦ୍ଧ ବାୟୁର ଉପାଦାନ ନୁହେଁ? କେଉଁଟି ଶୁଷ୍କ ବିଶୁଦ୍ଧ ବାୟୁର ଉପାଦାନ ନୁହେଁ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଅଣୁଜୀବ। ଉତ୍ତର କ'ଣ? ଅଣୁଜୀବ। 33 ନମ୍ବର କ୍ୱେଶ୍ଚିନ୍, ଥଣ୍ଡା ବୋତଲର ମୁହଁ ଖୋଲିଦେଲେ କେଉଁ ଗ୍ୟାସ୍ ବାହାରେ? କେଉଁ ଗ୍ୟାସ୍ ବାହାରେ ନା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। 34 ନମ୍ବର କ୍ୱେଶ୍ଚିନ୍, ଖରାଦିନେ ବାୟୁମଣ୍ଡଳରେ କେଉଁ ଉପାଦାନ କମ୍ ପରିମାଣରେ ଥାଏ? ଖରାଦିନେ ବାୟୁମଣ୍ଡଳରେ କେଉଁ ଉପାଦାନଟା କମ୍ ପରିମାଣରେ ଥାଏ? ଉତ୍ତର କ'ଣ? ଜଳୀୟ ବାଷ୍ପ। 35 ନମ୍ବର କ୍ୱେଶ୍ଚିନ୍, ବାୟୁର କ'ଣ ଥିବାରୁ ବେଲୁନ ଫୁଲେ? ବାୟୁର କ'ଣ ଥିବାରୁ ବେଲୁନ ଫୁଲେ? କ'ଣ ଥିବାରୁ? ଚାପ। ବୁଝିହେଉଛି? ଏତିକି ହେଉଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଏଇ ବାୟୁର। ଆଶା କରୁଛି ଆପଣମାନଙ୍କୁ ବୁଝିପାରିଥିବେ ବା ସମସ୍ତେ ମିଶିକି ପଢ଼ୁଥାଅ। ବୁଝିହେଉଛି ନା ବୁଝିହେଉନି? ପରୀକ୍ଷା ପାଖେଇ ଆସୁଛି, ସବୁ ପ୍ରିପାରେସନ୍ ଜୋରଦାର କରି ଚାଲ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, କାହିଁକିନା ପ୍ରତିଦିନ ଏଇ ଚ୍ୟାନେଲରେ ଆଦର୍ଶ ବିଦ୍ୟାଳୟ ପାଇଁ କ୍ଲାସ୍ ଗୁଡ଼ିକ ହେଉଛି, ସବୁ ଆଟେଣ୍ଡ କର କ୍ଲାସ୍କୁ, ନିଶ୍ଚିତ ଭାବରେ ଭଲ ସ୍କୋର ହିଁ ରହିବ। Okay, thank you so much.